ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ ତାହେଲେ କ୍ଲାସ୍ 8 ମ୍ୟାଥର ଅନୁଶୀଳନୀ 9Cର ପାଠ ଗୁଡ଼ିକ କରିବା। ଦେଖ, ଏହା ପୂର୍ବରୁ ଆମେ ପାର୍ଟ 1ରେ ତାହେଲେ 1ରୁ 4 ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିଥିଲେ। ଆଜି ନେକ୍ସଟ ଆଉ ଯେଉଁ ଚାରିଟା କ୍ୱେଶ୍ଚନ୍ ରହିଲା, ସେଗୁଡ଼ାକ ଆଲୋଚନା କରିବା। ଦେଖ, ଏଠି ଯେଉଁ ଥିଲା ଆମର ଯୌଥ ଚଳନ, ତାହେଲେ ସେଇ ଯୌଥ ଚଳନର ମାନେ କେମିତି ଯୌଥ ଚଳନଟା ହେଉଥିଲା, ତାର ମୁଁ ଡିଟେଲ୍ସ ବୁଝେଇ ଦେଇଥିଲି। ତୁମେ ଯଦି ସେ ଭିଡ଼ିଓଟିକୁ ଦେଖିନଥିବ, ତାହେଲେ ପ୍ରଥମେ ଦେଖିନିଅ। ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଠିକ୍ ଅଛି। ତାପରେ ଯେଉଁ ପ୍ରଶ୍ନ ଥିଲା ଆମର, ସେଗୁଡ଼ାକ ଆଲୋଚନା କରିବା। ଦେଖ, ଆଜି ଦେଖିବା ତାହେଲେ 5 ନମ୍ବର। ତାହେଲେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ କହିଛି? 6 ଜଣ ଲୁଗା ବୁଣାଳି 8 ଦିନରେ 144 ମିଟର ଲୁଗା ବୁଣି ପାରନ୍ତି। ତାହେଲେ 12 ଜଣ ଲୁଗା ବୁଣାଳି 9 ଦିନରେ କେତେ ମିଟର ଲୁଗା ବୁଣି ପାରିବେ? ତାହେଲେ ଆମେ ସେଇଭଳିଆ ଗୋଟେ କରିଦେବା। ଦେଖ, ପ୍ରଥମେ ଆମେ କ'ଣ ନେବା? ଯେଉଁ ଲୁଗା ବୁଣାଳି, ତାହେଲେ ସେଇଟା କ'ଣ? ଲୋକ। ତାହେଲେ ଲୋକ ଗୁଡ଼ାକୁ କ'ଣ ଆମେ ଧରିବା? ଯେଉଁ ଲୋକ ସଂଖ୍ୟା, ବୁଣାଳି ସଂଖ୍ୟା, ଏଟାକୁ ଏମ୍ ଧରିବା। ତାପରଟା ତ କ'ଣ ଥିଲା? ଯେଉଁ ଦିନ, କେତେ ଦିନରେ ସେମାନେ କାମ କରନ୍ତି, ତାହେଲେ ଡି। ସେଟା କ'ଣ? ଡେରୁ ଡି ନିଆହେଲା। ତାପରେ ଯେଉଁ କାମ ଥିଲା, ତାହେଲେ କାମଟା ଆମେ କ'ଣ ତାକୁ ନେଉଥିଲେ ଏଚ୍ ନା ଡବ୍ଲୁ, ଏଇଟା ନେଉଥିଲେ। ତାପରେ ଏଠି କ'ଣ ହେଉଥିଲା? ଦେଖ, M1 value ଏଠି, D1 value ଏଠି ହେଲା, W1 value. ତାପରେ ଏଠି ଥିଲା କ'ଣ? M2 value, ଏଇଟା ହେଉଛି D2, ଏଠି ହେଲା W2। ତାହେଲେ ଏଇଠି ଆମେ ଭ୍ୟାଲୁ ଗୁଡ଼ାକ ପୁଟ୍ କରିବା। ଦେଖ, ପ୍ରଶ୍ନ ଅନୁଯାୟୀ କରିବା। ଯେଉଁ ପ୍ରଥମ ଯେଉଁ ସେଣ୍ଟେନ୍ସ କହିଛି, ତାହେଲେ 6 ଜଣ ଲୁଗା ବୁଣାଳି କେତେ ଦିନରେ? ସେଟା ହେଉଛି 8 ଦିନରେ କେତେ କାମ କରନ୍ତି? 144 ମିଟର ଲୁଗା ବୁଣି ପାରନ୍ତି। ତାହେଲେ 144 ଲୁଗା ବୁଣି ପାରନ୍ତି। ତାପରେ ସେଣ୍ଟେନ୍ସଟା ଏଇଟା ହେଉଛି ମାନେ କ'ଣ? ପ୍ରଥମ ଆମର କଣ୍ଡିସନଟା ଯେଉଁଟା ଥିଲା ଲେଖିଥିଲେ। ତାପରେ M2, M2ଟା କ'ଣ? ହଁ, ଏଠି କ'ଣ ହେବ? ତାର ସେକେଣ୍ଡ ସେଣ୍ଟେନ୍ସ ଅଛି, 12 ଜଣ ଲୁଗା ବୁଣାଳି ଦିନ 9 ଦିନରେ କେତେ କାମ, କେତୋଟି ବୁଣା ପାରିବେ? ତାହେଲେ ଏଇଠି ଥିଲା ଯେଉଁ ମୁଁ ଏହାର ଫର୍ମୁଲା କ'ଣ କହିଥିଲି, ଯେଉଁ ତୁମେ ମନେ ରଖିପାରିବ ଏମିତି କ'ଣ? MDH, MDH ଯେଉଁ ମସଲା ଥାଏ, MDH, ଆଉ ଏ ପାଖରେ ବି ଲେଖିଦେବ MDH Bai ଏଠି କ'ଣ ତଳେ ରଖୁଥିଲ? ଏଇଟା ହେଉଛି ଡବ୍ଲୁ। ତାହେଲେ ଏମ୍ କ'ଣ ଥିଲା? ସେଟା ହେଉଛି ମେନ୍, ଡିରେ ହେଉଛି ଡେ ବା ଦିନ, ତାପରେ ଘଣ୍ଟା ଯେଉଁଟା ଥିଲା ଏଚ୍, ଆଉ ଡବ୍ଲୁଟା କ'ଣ ଥିଲା? ୱାର୍କ। ଏଠି ତ ଆମର ମାନେ କ'ଣ ଦେଖ, ଏମ୍ ଦେଇଛି, ଡି ଦେଇଛି, ଡବ୍ଲୁ ଦେଇଛି। ଆମର ଏଚ୍ର କିଛି ଦରକାର ନାହିଁ। ଏଠି ସମୟ କଥା କିଛି କହିନି, ତେଣୁ ଆମେ ଏଚ୍କୁ ଏଚ୍ ନେବା ନାହିଁ। ତାହେଲେ କ'ଣ ରଖିଲେ? MD Bai W ସମାନ MD Bai W। ତାହେଲେ ଏଠି କ'ଣ କରିବା? ଏଠି 1 1 1, ଏଠି 2 2 2। ଦେଖ, ଏଇ ଯେଉଁ ଫର୍ମୁଲାଟା ମୁଁ ପୂର୍ବ ଭିଡ଼ିଓରେ ଏହାକୁ ପୁରା ଭଲ ଭାବରେ ବୁଝେଇ ଦେଇଛି। ତୁମେ ପ୍ରଥମେ ସେଇଟାକୁ ଦେଖିନେବ, ତାହେଲେ ଆଉ ଇଜି, ମାନେ କୌଣସି ଏ ଯେଉଁ ପ୍ରଶ୍ନ ଗୁଡ଼ାକ କଷ୍ଟ ଲାଗିବନି, ସବୁ ଇଜି ଲାଗିବ। ଦେଖ, ଏଠି ଏବେ ଭ୍ୟାଲୁ ପକାଇଦେବା। ଯେଉଁ ଏମ୍ଟା ତ କ'ଣ ଥିଲା? କେତେ? 6। D1ଟା କେତେ? 8 ବାଇ W1 କେତେ? 144। ଆଉ M2ଟା କେତେ? 12। D2ଟା କେତେ? 9। ଆଉ W2 ଆମର ମାଗିଛି। ଦେଖ, ଏବେ ଆମେ କ'ଣ କରିବା? ଏହାକୁ କାଟାକାଟି କରିଦେବା। ତାହେଲେ ଦେଖ କେମିତି କାଟିବା। ଏଠି 6ରେ କାଟିଦେବା, 6 କେ 6, 6 ଦୁଣେ 12। ଏଠି ଆମେ 2ରେ କାଟିଦେବା, 10ଟା 16। ଆଉ ଏଇଟାକୁ ଦେଖ, 4ରେ କଟିଯିବ କେତେ? 4 ତିରି 12, କେତେ ହେଲା? 4 ତିରି 12, ଆଉ କେତେ ହେଲା? 424। ଏଇଟା ଗଲା କେତେ? 36। ଏଠି କ'ଣ ହେଉଥାଏ? ଏଇଟା ହେଉଛି ଆମର ବଜ୍ରଗୁଣନ ହେଇଯାଉଥାଏ। ତାହେଲେ W2, ଏ ପାଖରେ ତ ସବୁ ପୁରା 1 ହେଇଛି। W2 into 1 କେତେ? W2। ଆଉ ଏଠି ଦେଖ, 36ଟା 9 ସାଙ୍ଗରେ ଗୁଣନ ହେଇଯିବ, କେତେ ହେବ ତାହେଲେ? 36 ନୁଆ, 36 ନୁଆ 324। ତାହେଲେ କେତେ? 324ଟି କ'ଣ ହେବ? ସେ ବୁଣି ପାରିବେ। ତାହେଲେ ଏତିକି 24ଟି, ଏତିକି ଦିନରେ କେତେ? 324ଟି ବୁଣି ପାରିବେ। ଏଇଟା ହେଉଛି ଆମର ଆନ୍ସର୍। ଏବେ ଦେଖ, ତା ପର ପ୍ରଶ୍ନ କ'ଣ କହୁଛି?
8 ଜଣ ଦରଜି 12 ଦିନରେ 360ଟି ସାର୍ଟ ତିଆରି କରିପାରନ୍ତି। ତାହେଲେ 15 ଦିନରେ 450ଟି ସାର୍ଟ ତିଆରି କରିବା ପାଇଁ କେତେ ଜଣ ଦରଜି ଆବଶ୍ୟକ? ତାହେଲେ ଆମେ ଏଠି ନେଇପାରିବା ଯେଉଁ ଦରଜିଟାକୁ କ'ଣ, ସେଇଟା ହେଉଛି ଏମ୍, ଦିନ ହେଲା ଡି, ଆଉ କାମ ହେଲା କ'ଣ? ଡବ୍ଲୁ। ଏବେ ଭ୍ୟାଲୁ ପକାଇଦେବା। ତାହେଲେ କ'ଣ କହିଛି? 8 ଜଣ ଦରଜି କେତେ ଦିନ? ତାହେଲେ 12 ଦିନ। ଏଠି ଡେ ୱାନ୍ରେ କ'ଣ ରଖିବା? 12। ଆଉ ଦେଖ, 360ଟି ତା ସାର୍ଟ ତିଆରି କରନ୍ତି, ମାନେ କ'ଣ ଏଇଟା ହେଉଛି କାମଟା। ତାହେଲେ କାମ ଘରେ ରଖିବା କେତେ? 360। ଦେଖ, ତାପର କଣ୍ଡିସନ୍ କ'ଣ କହିଛି? 15 ଦିନରେ। ତାହେଲେ ଏଇଠି ଲେଖିଲା 15 ଦିନରେ 450ଟି ସାର୍ଟ ତିଆରି କରିବା ପାଇଁ କେତେ ଜଣ ଦରଜି ଆବଶ୍ୟକ? ତାହେଲେ ଏଠି କ'ଣ ମାଗିଛି ଆମର? ଏମ୍ ଟୁଟା ମାଗିଛି। ଦେଖ, ଏଠି ଆମେ ଭ୍ୟାଲୁ ପକାଇଦେବା। ତାହେଲେ କ'ଣ ପକାଇବା? ଦେଖ, ଏମ୍ ୱାନ୍ କେତେ କହିଛି? 8। ଡି ୱାନ୍ ହେଲା 12। ଡବ୍ଲୁ ୱାନ୍ କେତେ? 360। ଏମ୍ ଟୁ ଆମର ମାଗିଛି। ଡି ଟୁଟା କେତେ? 15। ଆଉ ଡବ୍ଲୁ ଟୁ କେତେ? 450। ଏଠି ଦେଖ, କାଟିଦିଅ। ଏଠି ଶୂନ ଶୂନ କଟିଗଲା। ଏଠି 12 କେ 12, 12 ତିରି 36। ଏଠି ତିନିଟା କାଟିଦିଅ, 15 ତିରି 45। 15 15 କଟିଗଲା, କେତେ ରହିଲା? 8। ତାହେଲେ ଏମ୍ ଟୁଟା କେତେ? ଏଇଟା ହେଉଛି 8 ଜଣ। ତାହେଲେ କେତେ ଜଣ ଦରଜି ଦରକାର? ସେଇଟା ହେଉଛି କେତେ ଜଣ ହେବ? 8 ଜଣ ହେବେ। ଆଉ ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି, ତାପର ପ୍ରଶ୍ନ ଦେଖିବା। ତାପରେ ଦେଖ ଆମର 7 ନମ୍ବର। ତାହେଲେ 7 ନମ୍ବର କ'ଣ କହିଛି? ଦୁଇଟି ପାଣି ପମ୍ପ 5 ଘଣ୍ଟାରେ ତିନିଟି କୁଣ୍ଡର ପାଣି ଟାଣିପାରନ୍ତି। ତାହେଲେ ଚାରିଟି ପାଣି ପମ୍ପ କେତେ ଘଣ୍ଟାରେ ସେହି ଆକାରର 12ଟି କୁଣ୍ଡ ପାଣି ଟାଣିପାରିବେ? ଦେଖ, ଏଠି ତିନିଟି ପାଣି ପମ୍ପ କଥା କହିଛି। ତାହେଲେ ସେ ଯେଉଁ ଆମେ ଏଠି ସେଇଟାକୁ ଏମ୍ ଧରି ନେବା। ତାହେଲେ ଏଇ ଯେଉଁ ପାଣି ପମ୍ପଟାକୁ ତୁମେ ସେଇ ନିଅ କ'ଣ ଏମ୍ ଧର। ତାହେଲେ ପାଣି ପମ୍ପ କ'ଣ ଧରିବ? ଏମ୍। ଏଠି ସମୟ ଦେଇଛି, ତାହେଲେ ସମୟଟାକୁ କ'ଣ, ତାହେଲେ ସମୟଟାକୁ କ'ଣ ନେବ? ଏଚ୍ ନେବ, ଆୱାର। ଆଉ ଯେଉଁ କାମ କରିପାରନ୍ତି କ'ଣ, ଯେଉଁ ପାଣି କୂଅ ପାଣି ଭର୍ତ୍ତି ପାଣି ପୁରି ପାରନ୍ତି, ତାହେଲେ ସେଇଟା କ'ଣ? ସେଇଟା କାମରେ ଯାଉଛି। ତାହେଲେ ଦେଖ, ଏଠି ଆମେ ଏଠି H1 ଆଉ H2 ଏ ଭ୍ୟାଲୁଟାକୁ ପକାଇବା। ତାହେଲେ ପ୍ରଶ୍ନ ଅନୁଯାୟୀ କ'ଣ ହେଲା? ତାହେଲେ ଦୁଇଟି ପାଣି ପମ୍ପ ତାହେଲେ କେତେ ଘଣ୍ଟାରେ, 5 ଘଣ୍ଟାରେ କେତେ କାମ କରନ୍ତି, ମାନେ ପାଣି ଟାଣି ପାରନ୍ତି? ତିନିଟି କୁଣ୍ଡର ପାଣି। ଏଠି ହେଲା କାମରେ ତାକୁ ଲେଖିଲ 3। ଠିକ୍ ସେଇଭଳିଆ ତାପରଟା କ'ଣ କହୁଛି? ଚାରିଟି ପାଣି ପମ୍ପ କେତେ ଘଣ୍ଟାରେ, ଏଇଟା ଆମର ଏଚ୍ ଟୁଟା ମାଗିଛି। ଆଉ କେତେ 12ଟି କୁଣ୍ଡ ପାଣି, ଏଇଟା କେତେ ହେବ? 12। ତାହେଲେ ଆମର ସେଇଭଳିଆ ଫର୍ମୁଲାଟା କ'ଣ ଥିଲା? ଦେଖ, MDH Bai କ'ଣ? ଡବ୍ଲୁ। ଏ ପାଖରେ ବି ସେଇ କ'ଣ MDH Bai W ଥିଲା। ଏଠି ତ ଆମର ଡେ କିଛି କଥା କହିନି, ତେଣୁ ଡିଟାକୁ ଆମେ ଏଠି କାଟିଦେବା, ଆମ ଡିର ଦରକାର ନାହିଁ। ଏବେ କ'ଣ କରିବା? ଦେଖ, ଏଠି 1 1 1 ବସେଇବା, ଏଠି 2 2 2 ବସେଇବା। ଏବେ ଏଠି ଆମେ ଭ୍ୟାଲୁ ପୁଟ୍ କରିଦେବା। ଦେଖ, ଏମ୍ ୱାନ୍ କେତେ ଅଛି? 2 ଦେଇଛି। ଏଚ୍ ୱାନ୍ କେତେ? 5 ବାଇ ଡବ୍ଲୁ ୱାନ୍ ହେଲା 3। ସେଇଭଳିଆ ଏମ୍ ଟୁ କେତେ? 4 1। ଏଚ୍ ଟୁ ଆମର ମାଗିଛି, ଡବ୍ଲୁ ଟୁ କେତେ ହେଲା? 12। ଦେଖ, ଏଠି ଆମେ କାଟାକାଟି କରିଦେବା, କ'ଣ ହେବ? ଦେଖ, ଏଟା ହେଉଛି 4 ତିରି 12 ହେଇଯିବ, ଆଉ 3 3 କଟିଯିବ। ତାହେଲେ ଏଚ୍ ଟୁ କେତେ ହେଇଯିବ? 2 ପଞ୍ଚା 10। ତାହେଲେ 10 କ'ଣ? ସେଟା ହେଉଛି ଘଣ୍ଟା। ତାହେଲେ ଯେଉଁ ସମୟ ମାଗିଥିଲା କେତେ ଘଣ୍ଟାରେ ପୁରେଇ ପାରିବ, ତାହେଲେ ସେଇଟା ହେଉଛି 10 ଘଣ୍ଟା। ଆଉ ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଏଠି ଦେଖ, ଆମର ଲାଷ୍ଟ ପ୍ରଶ୍ନ କ'ଣ ହେଇଛି? ଗୋଟିଏ କାର୍ଯ୍ୟକୁ କେତେ 25 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି 18 ଦିନରେ ଶେଷ କରନ୍ତି। ତାହେଲେ ସେଇ କାର୍ଯ୍ୟକୁ 20 ଜଣ ଲୋକ ଦୈନିକ 5 ଘଣ୍ଟା ପରିଶ୍ରମ କରି କେତେ ଦିନରେ ଶେଷ କରିପାରିବେ? ଦେଖ, ଏଠି ଆମର କିଛି କାମ କିଛି କହିନି। ତାହେଲେ କ'ଣ କହିଛି? ତାହେଲେ ଦେଖ, ଲୋକ ଦେଇଛି, ସମୟ ଦେଇଛି ଆଉ ଦିନ ଦେଇଛି। ଠିକ୍ ଅଛି। ଦେଖ, ମୁଁ ଏଟାକୁ ଟିକେ ପ୍ରଥମେ ଲିଭେଇ ଦିଏ। ତାହେଲେ ଏଠି କ'ଣ କରିବା? ଦେଖ, ଲୋକକୁ ଏମ୍ ନେବା, ଦିନକୁ ଏଟା ହେଉଛି ଡି ନେବା, ଆଉ ସମୟକୁ ଏଚ୍ ନେବା। ଆଉ ଏଠି ବି ସେଇଭଳିଆ କ'ଣ ହେବ? ତାହେଲେ ଏଠି ହେଉଛି D1 ହେବ, ଏଠି H1, ଏଠି D2 ଆଉ ଏଠି H2। ତାହେଲେ ଲୋକ ସଂଖ୍ୟା କ'ଣ କହିଲା ଯେ 25 ଜଣ ଲୋକ। ଦେଖ, 25 ଜଣ ଲୋକ ଦୈନିକ କେତେ ଘଣ୍ଟା? 6 ଘଣ୍ଟା। ତାହେଲେ ଆୱାର ଦେବା 6 ଘଣ୍ଟା। ଆଉ କେତେ ଦିନ? 18 ଦିନରେ ଶେଷ କରନ୍ତି। ତାପରେ ଏଠି ସେଇ କାର୍ଯ୍ୟଟିକୁ 20 ଜଣ ଲୋକ ଦୈନିକ 5 ଘଣ୍ଟା କାମ କରି ଏଇଟା କେତେ ଦିନରେ ଶେଷ କରିବେ? ତାହେଲେ ଏଇଭଳି ଆମେ ଭ୍ୟାଲୁ ପକାଇଦେଲେ। ଏବେ ଆମର ସେଇ ଯେଉଁ ସୂତ୍ରଟା ଥିଲା କ'ଣ ଦେଖ, MDH by W ଥିଲା। ଏ ପାଖରେ କ'ଣ ଲେଖିଦେବ? MDH by W। ଦେଖ, ଏଠି ତ ଆମର କୌଣସି କାମ କିଛି କହିନି, ତେଣୁ ଆମର ଡବ୍ଲୁର କିଛି ଦରକାର ନାହିଁ, ତେଣୁ ଏଟାକୁ ଆମେ ଲେଖିବା ନାହିଁ। ତାହେଲେ ଆମର କେତେ ରହିଲା? ତାହେଲେ ଏଠି ଦେଖ, MDH ରହିଲା, ତାହେଲେ 1 1 1 ବସାଇ ଦିଅ, ଏଠି 2 2 2 ବସାଇ ଦିଅ। ତାହେଲେ ଏଠି ଯଦି ଆମେ ଫର୍ମୁଲା ପକାଇଦେବା, ଦେଖ, M1 କେତେ ନା ଭ୍ୟାଲୁ ଗୁଡ଼ାକ M1ରେ 25, D1 ହେଲା 18, H1 ହେଲା 6 ସମାନ। ଦେଖ, M2 କେତେ? 20। D2 କେତେ? D2ଟା ଆମର ମାଗିଛି, ଏଇଟା ହେଲା 5। ଦେଖ, ଏଇଠି ଆମେ କ'ଣ କରିବା? ଆମର ଏଇଟା ଦରକାର ଅଛି, ତେଣୁ ଏଠି D2 ଲେଖିଦେଇକିରି ଏ ପାଖରେ କେତେ ରହିଲା? ତାହେଲେ ଦେଖ, 25 ଗୁଣନ 18 ଗୁଣନ କେତେ ଅଛି? 6 ବିଭକ୍ତ। ଏ 25 ଆଉ 5କୁ ଏ ପାଖକୁ ଆଣିସ, ଏ ହରଣ ହେଇଯିବ, 20 ଗୁଣନ 5। ଦେଖ, ଏଠି ଯଦି ଆମେ କାଟାକାଟି କରିଦେବା, ଦେଖ କେତେ ହେବ? ଦେଖ, 5 ପଚା କେତେ? 25। ଏଠି 5 କେତେ ହେଲା? 20। ଏଠି କେତେରେ କଟିବ? 4 4, ଏଠି 2ରେ କାଟିଦିଅ, 2 ଦୁଣେ 4, 2 ତିରି 6, ଆଉ ଏଠି 2 ନୂଆ କେତେ? 18। ତାହେଲେ ଏଠି କେତେ ହେଲା? 9 ତିରି 27, ତାହେଲେ 27 ଦିନ। ତାହେଲେ ଏଇ ଯେଉଁ କାର୍ଯ୍ୟଟି କରିବା ପାଇଁ ତାହେଲେ କେତେ ଦିନ ସମୟ ଲାଗୁଛି? ଏଇଟା ହେଉଛି 28 ଦିନ। ଆଉ ଠିକ୍ ଅଛି ପିଲାମାନେ, ତାହେଲେ ମୁଁ ଭାବୁଛି ଏଇ ଭିଡ଼ିଓ ତୁମେମାନେ ବହୁତ କିଛି ଶିଖିପାରୁଥିବ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।